ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ଟର୍ମ ୱାନ୍ ଏକ୍ଜାମିନେସନ୍ ମ୍ୟାଥମେଟିକ୍ସର କ୍ଲାସ୍ 6 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ନିଶ୍ଚିତ ଭାବେ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେଲେ ସେମାନେ ମଧ୍ୟ ଜାଣିପାରିବେ। ଓକେ, ତ ପ୍ରିପାରେସନ୍ କରନ୍ତୁ, ମଣ୍ଡେ ଏକ୍ଜାମ୍ ନିଶ୍ଚିତ ଭାବରେ ହେବ। ଓକେ, ଚାଲନ୍ତୁ ଦେଖିବା first periodic test 1, subject mathematics, class ହେଉଛି 6। ଆପଣଙ୍କର ଫୁଲ୍ ମାର୍କ ହେଉଛି 40 ମାର୍କ। ଆପଣଙ୍କ ଟାଇମ୍ ହେଉଛି 1.5 an hour. Okay, ଆପଣ ଦେଖନ୍ତୁ, ଟାଇମ୍ ରହିଲା 1.5 an hour। ଆପଣଙ୍କର ମାର୍କ ହେଉଛି 40 ମାର୍କର, ସବଜେକ୍ଟ ମ୍ୟାଥମେଟିକ୍ସ। ତ ଦେଢ଼ ଘଣ୍ଟା ଭିତରେ ଆମକୁ ଆପଣଙ୍କୁ ସାରିବାକୁ ପଡ଼ିବ। ନିଶ୍ଚିତ ଭାବେ କ୍ୱେଶ୍ଚନ୍କୁ ଭଲରେ ବୁଝିବ, ବୁଝିକି ଏବଂ ମ୍ୟାଥକୁ କରିବାକୁ ଚେଷ୍ଟା କରିବ। ଓକେ, ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ର ଫାର୍ଷ୍ଟ ନମ୍ବର କ'ଣ ଦେଇଛି କ୍ୱେଶ୍ଚନ୍। ତ ଏଇଭଳି ଆମେ ଆଜି ପାଞ୍ଚଟା ସେଟ୍ କରିବା। ସବୁ ସବଜେକ୍ଟର ମୁଁ ଗୋଟେ ଗୋଟେ ସେଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରେଇବି। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। Read these numbers, write them using placement boxes and then write their expanded form. Placement box use କରିବା ପାଇଁ କହିଛି ଏବଂ ଏକ୍ସପାଣ୍ଡେଡ୍ ଫର୍ମ ଲେଖିବା ପାଇଁ ବି କହିଛି। କେମିତି ଲେଖିବା? ପ୍ଲେସମେଣ୍ଟ ବକ୍ସେସ୍ ୟୁଜ୍ କରିବା। କେମିତି ଆମେ ୟୁଜ୍ କରିବା ପ୍ଲେସମେଣ୍ଟ ବକ୍ସେସ୍? ଆମେ ଜାଣିଛନ୍ତି 1, 10, 100, 1000, 10,000। ଓକେ, ତୁମର ପାଞ୍ଚଟା ଦେଇଛି, ଆମେ ପାଞ୍ଚଟା ଲେଖିବା, ବେଶୀ ଲେଖିବା ନାହିଁ। 0, ଏଠି ଆସିବ 3, 100 ପ୍ଲେସ୍ରେ 4, 1000 ପ୍ଲେସ୍ରେ 8, ସରି 8, ଆଉ 10,000 ପ୍ଲେସ୍ରେ 4। ବାସ୍, ଏମିତି ଲେଖିବାର ଅଛି। ଏହାର କେମିତି ପ୍ଲେସ୍ କେମିତି ଲେଖିବା ତାକୁ ଆମେ ଏକ୍ସପାଣ୍ଡେଡ଼ ଫର୍ମରେ? ୟାର ଅର୍ଥ ହେଉଛି 4 10,000, okay, plus 8,000 plus 400 plus 30 plus 0. That is the answer, 48,430. Okay, 40,000 plus 8,000 plus 400 plus 30 plus 0. This is the answer. Expanded form ଲେଖିଲେ। So question number B also ସେଇଭଳି ଲେଖିବା, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଲେଖିଲା, ବୋବାଲ କରିକି ଲେଖିବା, ପୁରା ବୋବାଲ କରିକି। ଓକେ ପିଲାମାନେ, ଭେରି ଗୁଡ୍, ବଚ୍ଚାପାଟି, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2 ଦେଖିବା। Which is the smallest number ପଚାରିଛି। ୟାଙ୍କ ଭିତରେ ସବୁଠୁ ସାନ ସଂଖ୍ୟା କେଉଁଟା? ସ୍ମଲେଷ୍ଟ ନମ୍ବର କହିଛି ରେ। ବହୁତ ଇଜି କ୍ୱେଶ୍ଚନ୍ ନା? ସ୍ମଲେଷ୍ଟ ନମ୍ବର ଦେଖିବା। ସ୍ମଲେଷ୍ଟ ନମ୍ବର ଦେଖିବାକୁ ହେଲେ ଆଗେ ଆମକୁ କ'ଣ କରିବାକୁ ପଡ଼ିବ ନା, ଡିଜିଟ୍ ଗୁଡ଼ାକୁ କମ୍ପେୟାର କରିବାକୁ ପଡ଼ିବ। ଏଠି ଅଛି ସିକ୍ସଟା ଡିଜିଟ୍, ଏଠି ବି ଅଛି ସିକ୍ସଟା ଡିଜିଟ୍, ଏଠି ମୋର କେତେଟା 3 3 6 ସେଭେନଟା ଡିଜିଟ୍ ଅଛି। ତ this answer ହେବନି କେଉଁଟା? ବିଟା। କାହିଁକି ନା ସେଭେନଟା ଡିଜିଟ୍ ହେଇଗଲା, ବଡ଼ ହେଇଗଲା। ୟାଙ୍କ ଭିତରେ ଦେଖିବା, ଯଦି 6 6 ଡିଜିଟ୍ ଆସିଲା ଆମର ଦେଖିବା, ତ କମ୍ପେୟାର କରିବା। ଏଠି ଅଛି 4, ଏଠି ଅଛି 1। ସୋ ଅବଭିୟସଲି କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। କାହିଁକି ନା ଇଏର ଲାଖ ପ୍ଲେସ୍ରେ 1 ଅଛି, ତ ଏର ଲାଖ ପ୍ଲେସ୍ରେ 4 ଅଛି। So C is the correct answer. Very good ବଚ୍ଚାପାଟି, ବହୁତ ହି ବଢ଼ିଆ। Next question, question number 3. Which is the greatest number? Which is the greatest number? କେଉଁଟା ବଡ଼ ସଂଖ୍ୟା? ଏଠି ବି ସେମିତି କମ୍ପେୟାର କରିବା। ଏଠି କେତେଟା ଡିଜିଟ୍ ଅଛି? ସିକ୍ସଟା ଡିଜିଟ୍। ଏଠି କେତେଟା ଅଛି? ସିକ୍ସଟା ଅଛି। ଏଠି କେତେଟା ଅଛି? ଏଇଟଟା ଅଛି। Obviously question number B the right answer, କାରଣ ଏଠି ଏଇଟଟା ଡିଜିଟ୍ ଅଛି। ଯଦି ଏଇଟଟା ଡିଜିଟ୍ ଅଛି, ତାହେଲେ ସେଇ ନମ୍ବରଟା ହେଉଛି ବହୁତ ବଡ଼। ଆଉ ଦେଖିବାର କିଛି ନାହିଁ, କମ୍ପେୟାର କରିବାରେ ବି କିଛି ନାହିଁ। ସରିଗଲା। ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଆଉ 5 କି ବହୁତ ଇଜି। ଦେଖିବା କ୍ୱେଶ୍ଚନ୍ ନମ୍ବର 4 ଆଉ 5କୁ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 4 ଆଉ 5। Given the answer following questions as below. Answer ଦବ ନା, 4 7 ଯା 28, 14 5 ଯା 70, 12 7 ଯା 84, 19 7 ଯଦି ଆମକୁ ନ ଆସିଲା କ'ଣ କରିବା? ଆମେ ଲେଖିବା 27 ଯା। 27 ଯା କେତେରେ? 140ରୁ ପୁଣି 7 ମାଇନସ୍ କରିଦେବା, କେତେ ହେବ? 133। Clear? That is the answer. Very good ବଚ୍ଚାପାଟି, ବହୁତ ହି ବଢ଼ିଆ। ଦେନ୍ କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା। ମାନେ ସ୍ମଲରୁ ବିଗର କରିବା। କ'ଣ କରିବା ଆମେ? ସ୍ମଲରୁ ବିଗ୍, ସ୍ମଲରୁ ବିଗ୍ ଆଡ଼କୁ ଯିବା। ତ ଦେଖିବା କେତେଟା ଡିଜିଟ୍ ଅଛି ଏଠି। 3 3 3 3, ସବୁଠି ଥ୍ରୀଟା ଲେଖା ଡିଜିଟ୍ ଆମର ଅଛି। ଯଦି ଅଛି, ଦେନ୍ ଫାଷ୍ଟ ଆମେ 100 ପ୍ଲେସ୍କୁ ଦେଖିବା। ଏଠି ଅଛି 4, ଏଠି ଅଛି 1, ଏଠି 4, ସରି, ଏଠି 2 ଥିଲା, 2, ଏଠି 4, ଏଠି 1, ଏଠି 1। ତାହେଲେ ଅଛି 1 2 3 4ଟା ଅଛି। ୟା ଦେଖିବା କେଉଁଟା ହେଉଛି ସ୍ମଲର ହେବ। ଯଦି ଫାଷ୍ଟ ପ୍ଲେସ୍ରେ 1 ଅଛି, ଦେନ୍ ଆମେ ଦେଖିବା ଟେନ୍ସ ପ୍ଲେସ୍କୁ। ଟେନ୍ସ ପ୍ଲେସ୍ରେ ଏଠି ଅଛି 1, ଏଠି ଅଛି 2, ଏଠି ଅଛି 1, ତାହେଲେ 1 ଦୁଇଟା। ଓକେ, ପୁଣି ଦେଖିବା, ଆର 2, ଏଠି ଅଛି 5, ତାହେଲେ କେଉଁଟା ହେବ smaller? 112, this is the first, then 115 the second, then ତ କେଉଁଟା ଆସିବ? 122 ଥାର୍ଡ଼ ଆସିବ, 125 ଫୋର୍ଥ ଆସିବ, ଦେନ୍ 242 ଫିଫ୍ଥରେ ଆସିବ, ଦେନ୍ 424 ସିକ୍ସରେ ଆସିବ। ବହୁତ ଇଜି ନା? ଆସେଣ୍ଡିଂ ଅର୍ଡ଼ର ମାନେ ଛୋଟରୁ ବଡ଼କୁ ଆମେ ତାକୁ କରିବାର ଅଛି। ଖାଲି ଦେଖିବା, କମ୍ପେୟାର କରିକି ଆମକୁ ଲେଖିବାର ଅଛି। Okay, very good. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର ବି କ'ଣ ଦେଇଛି? B number question, B number question ଦେଇଛି। ଦେଖନ୍ତୁ, ଏଠି ଅଛି ସିକ୍ସଟା ଡିଜିଟ୍, ଏଠି ବି ସିକ୍ସଟା ଡିଜିଟ୍, ଏଠି ବି ସିକ୍ସଟା, ଏଠି ଅଛି ଫାଇଭଟା। ତ this is the smaller, ଏଇଟା ଫାର୍ଷ୍ଟ ଆସିବ, ଏଇଟା ସ୍ମଲର, ଫାଇଭଟା ଅଛି। ଆଚ୍ଛା, ଦେନ୍ ସିକ୍ସ ସିକ୍ସ ଥିଲେ ଫାର୍ଷ୍ଟ ଅଛି ଫୋର୍, ଏଠି ଅଛି ଫୋର୍, ଏଠି ଅଛି ଥ୍ରୀ, ତ ଏଇଟା ସେକେଣ୍ଡରେ ଆସିବ। ଦେନ୍ ଯେଉଁ ଦେଖ, 455612, 455611, ଦେଖ ପାଞ୍ଚଟା ଡିଜିଟ୍ ପୁରା ସେମ୍ ସେମ୍ ଆସିଯାଉଛି। ଟୁ, ଏଠି ଅଛି ୱାନ୍, ତ ଏଇଟା ଆସିବ ସ୍ମଲର ୱାନ୍, ଏଇଟା ଥାର୍ଡ଼ରେ ଆସିବ, ଏଇଟା ଆସିବ ଫୋର୍ରେ ଆସିବ। କ୍ଲିଅର ନା? ଆମେ ଆସେଣ୍ଡିଂ ଅର୍ଡ଼ର ଲେଖିଦେଲେ, ଏଇଟା ହେଉଛି ଆସେଣ୍ଡିଂ ଅର୍ଡ଼ର ଆମେ କରିଦେଲେ। କ୍ଲିଅର ବଚ୍ଚାପାଟି? ଭେରି ଗୁଡ଼ ବଚ୍ଚାପାଟି। ତା ପୂର୍ବରୁ ଭିଡ଼ିଓଟିକୁ ସେୟାର କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ ବି ଭୁଲିବ ନାହିଁ। ଆଚ୍ଛା, ଭେରି ଗୁଡ଼ ବଚ୍ଚାପାଟି, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଦେଖିବା କ'ଣ। କ୍ୱେଶ୍ଚନ୍ ନମ୍ବର କହିଛି କମା ୟୁଜ୍ କରିକି ଲେଖିବା ପାଇଁ ସେ କହିଛି। କେମିତି କମା ୟୁଜ୍ କରିବା ଦେଖରେ, କେମିତି କମା ୟୁଜ୍ କରିବା? ୟାକୁ ନମ୍ବରଟାକୁ ଆମେ ଆଗେ ନ୍ୟୁମେରାଲ ଫର୍ମ ଲେଖିବା, ଦେନ୍ କମା ୟୁଜ୍ କରିବା। ଏଇ ତ କଥା, ଆଉ କ'ଣ? 73,75,300, 300 କେତେ ଅଛି ରେ? 302 ଅଛି, ସରି, 302। ଓକେ, ଯଦି ଏତିକି ଅଛି, ଆମେ କମା ୟୁଜ୍ କରିବା। ତ ଆଗେ ହଣ୍ଡ୍ରେଡ଼ ଆଉ ଥାଉଜେଣ୍ଡ ପ୍ଲେସ୍ ମଝିରେ ଦେବା, ଦେନ୍ ଏଠି ଦେଖିବା ଆମେ ଦେବା କମା। ଓକେ, ବା ଇଜିଲି ମନେ ରଖିବ, first three, then two, then two, ଏଇ ଫର୍ମାଟ୍ରେ ଚାଲିବ। ଏମିତି କମା ଆମେ ୟୁଜ୍ କରିକି ଲେଖିବା। Next number, 23,30,010, 100 ପ୍ଲେସ୍ରେ କିଛି ନାହିଁ, ତେଣୁ ଖାଲି ଲେଖିବା 0 1 0 10, ହେଇଗଲା ବାସ୍। ଥ୍ରୀ ଟୁ, ବାସ୍ ସରିଲା। 23,30,010। କମା ୟୁଜ୍ କଲେ ଆମକୁ ପଢ଼ିବା ପାଇଁ ଇଜି ହୁଏ, ସୋ that ଆମେ କମା ୟୁଜ୍ କରିବା ପାଇଁ କୁହାଯାଇଥିଲା। ଓକେ, ଭେରି ଗୁଡ୍ ବାଚ୍ଚା ପାର୍ଟି, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 7, write the successor of, write the predecessor of. Question number 8ରେ ବହୁତ ଇଜି, ସକ୍ସେସର ପ୍ରିଡିସେସର ଆମେ ଲେଖିବା। କେମିତି କରିବା? କ'ଣ କରିବା ନା, ବାସ୍ ଖାଲି ୱାନ୍ ଆଡ଼୍ କରିଦେବା। 95ରୁ 96, 11ର 12, 199ର 200, 10 ଲାଖର କେତେ ହେବ? 10 ଲାଖ ୱାନ୍, ଆଉ କ'ଣ? 10 ଲାଖ ୱାନ୍, 10 ଲାଖ ରହୁଛି 10 ଲାଖ ୱାନ୍। ଦେନ୍ ଆସିବ write the predecessor of, -1 କରିବା କି ନାହିଁ? ପ୍ରିଡିସେସର ମାନେ -1 କରିବା ନା। 208090 ସରିଲା। ଦେନ୍ 3455 ସରିଲା। ଦେନ୍ ଆର 146 ସରିଲା। ଓକେ, ୟାର କ'ଣ ହେବ? 94561, ବାସ୍ ଖାଲି -1 କରିଦେଲେ ପ୍ରିଡିସେସର ପାଇଯିବା, ଆଉ ପ୍ଲସ୍ ସକ୍ସେସର ପାଇଯିବା। ବୁଝିଲା ବଚ୍ଚା ପାର୍ଟି? ଭେରି ଗୁଡ୍ ବଚ୍ଚା ପାର୍ଟି, ବହୁତ ହି ବଢ଼ିଆ। ବୋବାଲ ବୋବାଲ। କ୍ଲାସ୍ କେମିତି ଲାଗୁଛି ଖାଲି କୁହ ଟିକେ କମେଣ୍ଟ କରିକି। ସାର୍, କ୍ଲାସ୍ଟା କେମିତି ଲାଗୁଛି ଖାଲି କମେଣ୍ଟ କରିକି କହିଦିଅ। ଓକେ ନା? Very good. Next question, find the product using suitable properties. Suitable property use କରିକି ଆମେ କ'ଣ କରିବା? ପ୍ରଡ଼କ୍ଟ ବାହାର କରିବାକୁ କହିଛି। ବହୁତ ଇଜି, ଦେଖ କେମିତି କରିବା। 784 ରହିଲା, ମୁଁ କ'ଣ 105କୁ ମୁଁ ଲେଖିଦେବି 100 ପ୍ଲସ୍ 5। ଓକେ, ନେକ୍ସଟ କ'ଣ କରିବି? 784ରେ ମୁଁ ମଲ୍ଟିପ୍ଲାଏ କରିବି 100। ସେଇଭଳି କ'ଣ କରିବି? 784ରେ ମଲ୍ଟିପ୍ଲାଏ କରିବି 5। ହେବ ନା ନାହିଁ? ହେବ କି ନାହିଁ ରେ କୁହ? 784ରେ ମୁଁ 100 ମଲ୍ଟିପ୍ଲାଏ କରିବା, ପୁଣି 784 ଆମେ 5 ମଲ୍ଟିପ୍ଲାଏ କରିବା। କିମ୍ବା ଯଦି ମୁଁ 784କୁ ବି ଆହୁରି ଭାଙ୍ଗି ପାରିଥାନ୍ତି, କ'ଣ ହେଇଥାନ୍ତା ରେ? କେତେ ହେବ ରେ? 1000 minus 200, 1000 minus 216। ଆଚ୍ଛା, ଓକେ, ଟିକେ ଲମ୍ବା ହେଇଥାନ୍ତା। ଆଚ୍ଛା, ଠିକ୍ ଅଛି, ଏମିତି ଦେଖିବା। ତ କ'ଣ ହେବ ଦେଖ, 7 8 4, ମଲ୍ଟିପ୍ଲାଏ କରିବା ଆବଶ୍ୟକ ନାହିଁ, ଖାଲି ଜିରୋ ଦେଇଦେଲେ ପ୍ଲସ୍। ୟାକୁ ଟିକେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 5 4 ଯା 20, କ୍ୟାରି କଲା 2, 5 8 ଯା 40, ପ୍ଲସ୍ 2 42, କ୍ୟାରି କଲା 4, 5 7 ଯା 35, 35 ପ୍ଲସ୍ 4 39। ବାସ୍, ଆଡ଼୍ କରିଦେବା। ଆଉ କ'ଣ କେତେ ହେବ? 0 2 9 4 13, କ୍ୟାରି କଲା 1, 8 3 11 ପ୍ଲସ୍ 1 12, 7 1 8। ଆନ୍ସର୍ ହେଉଛି 82320। ଓକେ, ତୁମେ ଏଇଭଳି ଭାବରେ ମଲ୍ଟିପ୍ଲାଏ କଲେ 784 ଆଉ 105କୁ 100 ପ୍ଲସ୍ 5 କରିକି ମଲ୍ଟିପ୍ଲାଏ ମୁଁ କରିଦେଲି। ଆଚ୍ଛା, ନେକ୍ସଟ ଦେଖିବା। ତାପରେ 923 ଇଣ୍ଟୁ 1 ଅଛି, ୟାକୁ ବି ସେମିତି କରିବା। କ'ଣ କରିବା? 923 ଆଉ 100 ପ୍ଲସ୍ 4 କରିଦେବା। ଯଦି ଆମେ ବି ଆହୁରି ଭାଙ୍ଗିଦେବା, କେତେ ହେବ ନା 1000 ମାଇନସ୍ କେତେ ହେବ? 77 ହେବ। 1000 ମାଇନସ୍ 77। ଓକେ, ଦେଖ, 923 ଇଣ୍ଟୁ କ'ଣ କରିବି? 100 ପ୍ଲସ୍ 4 କରିବି। ତ 923କୁ ମଲ୍ଟିପ୍ଲାଏ କରିବା 100ରେ, ପ୍ଲସ୍ 923କୁ ମଲ୍ଟିପ୍ଲାଏ କରିବି 4ରେ। ତ କେତେ ହେବ? 92300 ପ୍ଲସ୍ ୟାକୁ ମଲ୍ଟିପ୍ଲାଏ କଲେ 4 3 ଯା 12, 1, 4 2 ଯା 8 ପ୍ଲସ୍ 1 9, 4 9 ଯା 36। ଦେନ୍ ଆଡ଼୍ କରିଦେବା, କେତେ ଆସିବ? 2 9 6 3 9 3 2 5 9କୁ 9, 95992। ଓକେ, 95992। ବୁଝିହେଲା? ଆରାମସେ ଖାଲି ତାକୁ ସୁଇଟେବୁଲ୍ ପ୍ରପର୍ଟି ୟୁଜ୍ କରିବା। ପ୍ରପର୍ଟି ମାନେ ୟାକୁ 100 ପ୍ଲସ୍ 5 କଲି, ୟାକୁ 100 ପ୍ଲସ୍ 4 କଲି। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆମେ ପ୍ରୟୋଗ କରିକି ୟାକୁ ଆମେ ଆଡ଼୍ କରିଦେଲେ। ଓକେ ନା ବାଚା ପାଟି? ଭେରି ଗୁଡ୍, ବହୁତ ହି ବଢ଼ିଆ। Next question, what is the sum of any two odd numbers? What is the sum of any two odd numbers? ଦୁଇଟା ସମ୍ କେତେ ହେବ? ଯୁଗ୍ମ ସଂଖ୍ୟା। ମୁଁ ଦୁଇଟା ଅଡ୍ ନମ୍ବର ନେଲି 3 ଆଉ ନେଲି 5, ଏ ଦୁଇଟାଙ୍କୁ ଆଡ଼୍ କରିବା, କେତେ ହେବ? ଅଡ୍ ନମ୍ବର ଦୁଇଟା ଆଡ଼୍ କଲେ କେତେ ହେଲା? 8 ହେଲା। ଏଟା କି ନମ୍ବର ହେଲା? ଇଭେନ୍ ନମ୍ବର ହେଲା। ତୁମେ କହିବ, ନାଇଁ ସାର୍, ଆପଣ ଗୋଟେ ନେଇଗଲେ ବୋଲି। ଦେଖିବା, ଆଉ ଗୋଟେ ନିଅନ୍ତୁ। ଆଉ ଗୋଟେ ନେବା 10, ଗୋଟେ ଆମର ଅଡ୍ ନମ୍ବର, ଆଉ ଗୋଟେ ମୁଁ, ସରି, 10ଟା ଅଡ୍ ନମ୍ବର ନୁହେଁ, ସରି, ଗୋଟେ 11ଟା ଅଡ୍ ନମ୍ବର, ଆଉ ଗୋଟେ ମୁଁ କ'ଣ 15 ନେବି ଅଡ୍ ନମ୍ବର। ଦେଖିବା, 5 ପ୍ଲସ୍ 1 6, 1 1 2। କ'ଣ ହେଲା ରେ? ଇଭେନ୍ ନମ୍ବର ହେଲା କି ନାହିଁ? ବୁଝିହେଲା? ତେଣୁ କ'ଣ ହେଲା? ଇଭେନ୍ ନମ୍ବର ହେଇଗଲା। ଓକେ ନା ବଚ୍ଚା ପାଟି? ଭେରି ଗୁଡ୍। ଦୁଇଟା ଅଡ୍ ନମ୍ବରକୁ ଆଡ଼୍ କଲେ ଗୋଟେ ଇଭେନ୍ ନମ୍ବର ଆମେ ପାଇବା। Okay, good. Next କହିଛି, ଦୁଇଟା ଇଭେନ୍ ନମ୍ବରକୁ ଆଡ଼୍ କଲେ କ'ଣ ପାଇବା? ଇଭେନ୍ ନମ୍ବର 6 ପ୍ଲସ୍ 8 କେତେ ହେବ ରେ? 14 ହେବ। ମୁଁ ଆଉ ନେବି 10 ପ୍ଲସ୍ 20 ନେବି, କ'ଣ ହେବ? 30 ହେବ। ତାହେଲେ ଇଭେନ୍ ନମ୍ବରକୁ ଆଡ଼୍ କଲେ ଆମେ ଇଭେନ୍ ନମ୍ବର ହିଁ ପାଇବା। ଓକେ, ଦୁଇଟା ଅଡ୍ ନମ୍ବରକୁ ଆଡ଼୍ କଲେ ଇଭେନ୍ ନମ୍ବର ପାଇବା, ଦୁଇଟା ଇଭେନ୍ ନମ୍ବରକୁ ଆଡ଼୍ କଲେ ବି ଇଭେନ୍ ନମ୍ବର ପାଇବା। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 11 ଦେଖ କ'ଣ କହିଛି। State whether the following statements are true or false. ବାସ୍, ଖାଲି ଟ୍ରୁ ଅର୍ ଫଲ୍ସ କହିବାର ଅଛି, କେଉଁଟା ଠିକ୍ କେଉଁଟା ଭୁଲ ଆମକୁ ଲେଖିବାର ଅଛି। The sum of three odd numbers is even. The sum odd numbers is even. ତିନିଟା ଅଡ୍ ନମ୍ବର ସମ୍ ହେଉଛି ଇଭେନ୍ ନମ୍ବର। ଦେଖିବା, ତିନିଟା odd number 3 plus 5 plus 7, 5 3 8, 8 7 15। କ'ଣ ଆସିଲା? ଏଠି ତ ଅଡ୍ ନମ୍ବର ଆସୁଛି, ଇଭେନ୍ ତ ହେଉନି, ତାହେଲେ ରଙ୍ଗ ହେଇଯିବ। ଗୋଟେ ଯଦି ନହେଲା ତାହେଲେ ସେଟା ପୁରା ବି ରଙ୍ଗ ହେଇଯିବ। ହେଲା, ବୁଝିହେଲା? ଯଦି ଏଇଟା ସବୁ ଯାକେ ଇଭେନ୍ ହେଇଥାନ୍ତା, ଇଭେନ୍ ହେଇଥାନ୍ତା। ଯଦି ଆମେ କହିବା ନାଇଁ, ଗୋଟେ ତ ଅଡ୍ ହେଇଗଲାଣି, ଅନ୍ୟ ଗୁଡ଼ା ଇଭେନ୍ ହେଲେ ବି ଏଇଟା କ'ଣ ରଙ୍ଗ ହେବ। ଓକେ, ଆଚ୍ଛା, very good. Next question, the product number is always even. The product of two even number is always even. ଦୁଇଟା ଇଭେନ୍ ନମ୍ବର ପ୍ରଡ଼କ୍ଟ ନେବା ଆମେ। ମୁଁ ଇଭେନ୍ ନମ୍ବର ନେଲି 4 ଆଉ ନେଲି 6, 4 6 ଯା 24। ଦେଖିବା, ମୁଁ ନେଲି କେତେ ନେବି? 10 ନେବି, ଆଉ ଗୋଟେ ନେବି 8 ନେବି। 10 8 ଯା 80। ଇଏ ବି ଗୋଟେ ଆମର କ'ଣ ଗୋଟେ ଇଭେନ୍ ନମ୍ବର, ତେଣୁ ଏଇଟା ଟ୍ରୁ। କ୍ୱେଶ୍ଚନ୍ ନମ୍ବର ବିର ଆନ୍ସର୍ ହେଉଛି ଟ୍ରୁ ହେବ। ଓକେ ପିଲାମାନେ, ବୁଝିହେଲା? Very good. Next କହିଛି ଦେଖିବା। ନେକ୍ସଟ କ'ଣ କହି ଦେଖିବା। ନେକ୍ସଟ କହିଛି prime number do not have any factors. ଏଇଟା ଜାଣିଲେ ଆମେ ରଙ୍ଗ ହେଲା, ଏଇଟା ଟ୍ରୁ ହେଲା। Then prime numbers do not have any factors. Prime number factor ନଥାଏ, ଇଏ କେମିତିକା କ୍ୱେଶ୍ଚନ୍? ପ୍ରାଇମ୍ ନମ୍ବର ଫ୍ୟାକ୍ଟର ଥାଏ। ଆମର କ'ଣ ଗୋଟେ ୱାନ୍ ଥାଏ ଆଉ ଗୋଟେ ସେ ନମ୍ବର ଇଟସେଲ୍ଫ। ତାହେଲେ କେତେଟା ଥାଏ? ମୋଟ ଉପରେ ଦୁଇଟା ଫ୍ୟାକ୍ଟର ଥାଏ। ତ ଏଇଟା କ'ଣ ହେବ? ର। ଓକେ, ଆଚ୍ଛା, 0 is the smallest natural number. ଆମେ ନ୍ୟାଚୁରାଲ ନମ୍ବର ଦେଖିବା ଯଦି ବା କାଉଣ୍ଟିଂ ନମ୍ବର ଦେଖିବା, ନ୍ୟାଚୁରାଲ ନମ୍ବର ବା କାଉଣ୍ଟିଂ ନମ୍ବର କେଉଁଠୁ ଆରମ୍ଭ କରନ୍ତି? ୱାନ୍ ପାଖରୁ ଆମେ କାଉଣ୍ଟିଂ କରନ୍ତି, ଜିରୋ ପାଖରୁ କାଉଣ୍ଟିଂ କରନ୍ତି ନାହିଁ। ସୋ that is the କ'ଣ? 600 is the successor of 599. 599ର successor ହେଉଛି 600। ଠିକ୍ ଅଛି, 599ର ସକ୍ସେସର କେତେ? 600। ଓକେ, ବାସ୍, ଓକେ ହେଇଗଲା। ଆଚ୍ଛା, ନେକ୍ସଟ ଦେଖିବା। ଦେନ୍ ଆସିଲା ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଆମର ଅଛି ଲଙ୍ଗ କ୍ୱେଶ୍ଚନ୍, ଦେଖିବା କ'ଣ ଅଛି ଦେଖ। In an successful candidate registered 5,97,500 votes and his nearest rival secured 3,49,700 votes. By what margin did the successful candidate win the election? ତାମାନେ ଇଲେକ୍ସନରେ ଦୁଇ ଜଣ ଷ୍ଟାଣ୍ଡ କରିଥିଲେ। ଯିଏ ଜିତିଲା ନା, ଯିଏ ସକ୍ସେସଫୁଲ କ୍ୟାଣ୍ଡିଡେଟ୍, ସେ କେତେ ଜିତିଛି, ପାଇଛି ଭୋଟ? 5,95,000, sorry, 97,500 vote. କିନ୍ତୁ ତା ପାଖାପାଖି ଯିଏ ତା ନିୟରେଷ୍ଟ ରିଭେଲ୍, ତାକୁ ଯିଏ ତାଠୁ ଯିଏ ହାରିଯାଇଛି, ସେ ପାଇଛି ଭୋଟ 3,49,700। ତାହେଲେ ସେ ପଚାରିଛି ଯେ କେତେ ମାର୍ଜିନରେ ସେ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ଭୋଟ ପାଇକି ଜିତିଛି। ତ କ'ଣ କରିବା? ଅବଭିୟସଲି ମାଇନସ୍ ହିଁ କରିବା ନା। ମାଇନସ୍ କଲେ ଆନ୍ସର୍ ଆମେ ପାଇଯିବା। ବୁଝିଲା ବଚ୍ଚାପାଟି? ଆରାମରେ କରିବା, ପୁରା ବୋବାଲ କରିବା, ବୋବାଲ। ଲାଇକ୍ ଆଉ ସେୟାର ତ ବଚ୍ଚାପାଟି ବନତା ହେ ନା। ଲାଇକ୍ ଆଉ ସେୟାର କରି ଚାଲରେ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓଟାକୁ ନୋଟିଫିକେସନଟାକୁ ଅନ୍ କରିଦିଅ। ପୁଣି ଯେତେବେଳେ ଭିଡ଼ିଓଟା ଆସିବ, ତମେ ଆଗେ ପାଇଯିବ। ଓକେ ନା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ତ ମାଇନସ୍ କରିବା। ଦେଖ, 597500 ମାଇନସ୍ କରିବା 349700, କେତେ ହେବ ଦେଖ କୁହ। 0 0, 15 7 ଗଲା 8, ଏଠି ଅଛି କେତେ ଆମର? 6। 16 9 ଗଲେ କେତେ ହେବ? 7। ଏଠି ଅଛି 8, 8ରୁ 4 ଗଲା 4, 5 3 ଗଲା 2। କେତେ ହେଲା? କେତେ ହେଲା ରେ? 2,47,000, 2,00,800। Okay, very good. ଏତିକି ଭୋଟରେ ତାହେଲେ ସେ କ'ଣ ଜିତିଛନ୍ତି ଇଲେକ୍ସନ୍। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A merchant had 78,593 with her. She placed an order for purchasing 40 radio sets Rs 1200 each. How much money will remain her after the purchase? ତାମାନେ ଦେଖ, ଜଣେ ମର୍ଚାଣ୍ଟ, ତାଙ୍କ ପାଖରେ ମୋଟ ଉପରେ କେତେ ଟଙ୍କା ଅଛି? ₹78,593 ତାଙ୍କ ପାଖରେ ଅଛି। ଓକେ, ଯଦି ତାଙ୍କ ପାଖରେ ₹78,593 ଅଛି, ସେଇଠୁ ସେ କିଣିବେ। କ'ଣ କିଣିଲେ? ତାଙ୍କର ଇଚ୍ଛା ହେଲା, ସେ ରେଡ଼ିଓ କିଣିଲେ। କେତେଟା ରେଡ଼ିଓ? 40ଟା। ଗୋଟେ ରେଡ଼ିଓର ଦାମ 1200 ହେଲା। ଯଦି ସେ 40ଟା କିଣିଛନ୍ତି, କେତେଟା ରେଡ଼ିଓ? 40ଟା ରେଡ଼ିଓ, ଗୋଟେ ରେଡ଼ିଓର ଦାମ ହେଉଛି 1200। ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ଦାମ ଟଙ୍କା ସମୁଦାୟ ହେବ? ଯଦି ତାଙ୍କର 40ଟା ରେଡ଼ିଓର ଦାମ ହେଉଛି, ଗୋଟେ ରେଡ଼ିଓର ଦାମ 1200, so the cost of 40 radio equal to 1200 into 40. 12 four କେତେରେ? 48। କେତେଟା ଜିରୋ ଦେବା? ତିନିଟା ଜିରୋ। ତାହେଲେ ସେ ମୋଟ ଉପରେ 48,000 ଦେଇକି କିଣିଛନ୍ତି କେତେଟା? 40ଟା ରେଡ଼ିଓ। ଯଦି ସେ କିଣିଲେ, ତାଙ୍କ ପାଖରେ ଯେଉଁ ଏମାଉଣ୍ଟ, ସେ ପଚାରିଛି ଯେ ଆଉ କେତେ ଏମାଉଣ୍ଟ ତାଙ୍କ ପାଖରେ ରହିଗଲା। ତ କ'ଣ କରିବା? ମାଇନସ୍ କରିବା ନା। 78,593ରୁ ମାଇନସ୍ କରିବା 48,000। 0 9 0 ଗଲା 9, 5ରୁ 0 ଗଲା 5, 8ରୁ 8 ଗଲା 0, 7 4 ଗଲା 3। ତାଙ୍କ ପାଖରେ କେତେ ଟଙ୍କା ରହିବ ଆଉ? ₹30,590 ତାଙ୍କ ପାଖରେ ଆଉ କ'ଣ ରହିବ? ବଳି ରହିଯିବ ପଇସା। ହେଲା? ଆଚ୍ଛା, ବୁଝିହେଲା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ଆଚ୍ଛା, ତାହେଲେ ଏଠି ଆମେ ପାଇଗଲେ, ଆନ୍ସର୍ ହେଉଛି ଏତିକି। ଆଚ୍ଛା ପିଲାମାନେ, କ୍ଲାସ୍ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ କ'ଣ କରିବ? ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସେୟାର କରିବ। ଆଉ ଯେଉଁମାନେ ଆମର ଅନଲାଇନ୍ କୋଚିଂରେ ଏଇଭଳି ଡେଲି କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେ ମୋର କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ମୁଁ ଲେଖିଦେଇଛି ବା ଆମ ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ବି ପାଇଯିବେ। ଓକେ, ବୁଝିହେଲା ବଚ୍ଚାପାଟି? Very good. ତ ଇଏ ଥିଲା ଆମର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା।
ଆଉ କେତେଟା କ୍ୱେଶ୍ଚନ୍ ଅଛି, ଆମେ ଦେଖିବା କ'ଣ ସେ କ୍ୱେଶ୍ଚନ୍ ଅଛି, ଆଗକୁ ଆଲୋଚନା କରିବା। ଦେଖନ୍ତୁ ଆଉ କ'ଣ ଦେଇଛି। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି। A salesman filled his car petrol tank with 50 liter of petrol on Tuesday. The next day he filled the tank with 70 liter of petrol. If the petrol cost rupees 48 per liter, how much did he spend in all on petrol? ପ୍ରଥମ ଦିନ ସେ ପେଟ୍ରୋଲ କେତେ ଭରିଥିଲା? ଭରିଥିଲା 50 ଲିଟର। ସେକେଣ୍ଡ ଦିନ କେତେ ଭରିଛି ରେ? ସେକେଣ୍ଡ ଦିନ ସେ ଭରିଛି 70 ଲିଟର। ଓକେ, ପେଟ୍ରୋଲର କଷ୍ଟ ହେଉଛି 1 ଲିଟରକୁ 48 ରୁପିଜ୍। ତାହେଲେ କେତେ ଟଙ୍କା ସେ ପେମେଣ୍ଟ କରିଛି? ଏଇ ତ କଥା, ଆଉ କ'ଣ? ମୋଟ ଉପରେ କେତେ ଲିଟର? 50 ପ୍ଲସ୍ 70 କେତେ ହେଲା ରେ? 120 ଲିଟର ସେ ପେଟ୍ରୋଲ ଭରିଥିଲା। ଗୋଟେ ଲିଟରକୁ କେତେ ଟଙ୍କା? 48 ରୁପିଜ୍। ତାହେଲେ 120 ଲିଟରକୁ କେତେ ହେବ? ଆମେ କ'ଣ କରିବା? 48ରେ ମଲ୍ଟିପ୍ଲାଏ କରିବା 120। ଓକେ, 48ରେ 1000 ମଲ୍ଟିପ୍ଲାଏ କଲେ କେତେ ହେଲା? 48,000 plus 2 2 0 20 multiply କରିବା। 48 ଟୁ ଯା ଆମେ କେତେ ଜାଣିଛନ୍ତି ରେ? କେତେ ହେବ? 96 ନାଇଁ କି? 96ରେ ଆଉ ଗୋଟେ ଜିରୋ ଦେଲେ 960, ଆଡ଼୍ କରିଦେଲେ 48,960। କେତେ ଟଙ୍କା? ଏତିକି ଟଙ୍କା ସେ ପେଟ୍ରୋଲ ଭରିଛନ୍ତି। ହେଲା, ବୁଝିହେଲା? 48,000 କେମିତି ହେଲା କିରେ? ଓ ସରି, 4800 ହେବ ରେ। 48ରେ ଆମେ ମଲ୍ଟିପ୍ଲାଏ କରିବା କେତେ? 100 ନା? ତ 4800 ହେବ ନା। ଦେନ୍ 20 ମଲ୍ଟିପ୍ଲାଏ କରିବା, 48 ଟୁ ଯା 96, 960। ଏହାକୁ ଆମେ ଆଡ଼୍ କରିବା, 0 6 9 8 17 4 1 5, 5760 rupees petrol ସେ ଭରିଛନ୍ତି। ଆମର ହେଇଥିଲା 48,000। ଓକେ, ହେଲା। ତାହେଲେ ସେ କେତେ ଟଙ୍କା ଭରିଛନ୍ତି? 5760 ରୁପିଜ୍। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଦେଖିବା କ'ଣ ଦେଇଛି। ଦେଖ, which of the following will not zero? ଇଏ ମଧ୍ୟରୁ କେଉଁଟା ଜିରୋକୁ ରିପ୍ରେଜେଣ୍ଟ କରୁନାହିଁ ସେ ପଚାରିଛି। କେଉଁଟା କରୁନି ଦେଖ। ଜିରୋ ଇଣ୍ଟୁ ଜିରୋ କ'ଣ ହେବ? ଜିରୋ ହେବ ନା? ଆଚ୍ଛା, 0 ବାଇ 2 ଜିରୋ ହେବ କି ନାହିଁ? କାରଣ ଆମେ ଜିରୋରେ ଟୁ ଡିଭାଇଡ଼ କରିବା, ଟୁ ଇଣ୍ଟୁ ଜିରୋ ଜିରୋ କି ନାହିଁ? ତାହେଲେ କ'ଣ ହେବ? ଜିରୋ ହେବ। ଆଚ୍ଛା, 1 ବାଇ 20, ୟାକୁ ଆମେ ଡିଭାଇଡ଼ କରିବା, ଗୋଟେ ଜିରୋକୁ ଜିରୋ କଟିଗଲା। 102 ବାଇ 2, ତାର ହାଫ୍ଟା କେତେରେ? 50.5। ଏଇଟା ତ ହେଉନି ନା? ଏଠି ଜିରୋ ହେଉଛି କି? ହେଉନି। ଏଇଟା ୱାନ୍ ଡିଭାଇଡ଼ ଜିରୋ ନା ୱାନ୍ ପ୍ଲସ୍ ଜିରୋ ଦେଇଛି ରେ? ଓ ସରି, ୱାନ୍ ପ୍ଲସ୍ ଜିରୋ ଦେଖିଦେବା କେତେ ହେବ ରେ? ୱାନ୍ ପ୍ଲସ୍ ଜିରୋ ୱାନ୍ ହେବ। ତାହେଲେ ଦୁଇଟା ହେବ, ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି ବି ହେବ। ମେ ବି ଏଇଟା ହେବା କଥା। ଓକେ, ତ ଦୁଇଟା ଅପସନ୍ ଅଛି, ହେଉଛି ଠିକ୍ ଆମର one, option number C, option number D। ଏ ଦୁଇଟା ଜିରୋକୁ ଡିନୋଟ୍ କରୁ ନାହିଁ ବା ରିପ୍ରେଜେଣ୍ଟ କରୁନାହିଁ। ଏ ଆଉ ବି ଜିରୋକୁ ରିପ୍ରେଜେଣ୍ଟ କରୁଛନ୍ତି। ଓକେ ନା? ବୁଝିହେଲା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଅଛି କି ଦେଖିବା କ୍ୱେଶ୍ଚନ୍ ନା ସରିଗଲା ଆମର? ବାସ୍, ଏଠି ଆମର କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା, କାରଣ ଏଠି ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଆସିଥିଲା, ସେ ସବୁଗୁଡ଼ା ସରିଗଲାଣି ପାଠ, ଆଉ କିଛି ବାକି ନାହିଁ। ନେକ୍ସଟ ଅପେକ୍ଷା କରନ୍ତୁ ପୁଣି ନେକ୍ସଟ ପରବର୍ତ୍ତୀ କ୍ଲାସ୍। ତୁମେ ଚାହୁଁଛ ଯେ ହଁ, ମ୍ୟାଥର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସାର୍ ଆଣନ୍ତୁ ବା ଅଲଗା ସବଜେକ୍ଟର ପ୍ରିଭିୟସ୍ କ୍ୱେଶ୍ଚନ୍ ଆଣନ୍ତୁ, ନିଶ୍ଚିତ ଭାବେ ମୁଁ ଆଣିଦେବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏବଂ ହଁ, ଆମ ଯଦି କୋଚିଂ କ୍ଲାସ୍ରେ ଭାଗ ନେବାକୁ ଚାହୁଁଛନ୍ତି, ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ ଭାବରେ ପଢ଼ା ହେଉଛି, ଆପଣଙ୍କୁ ଟେଷ୍ଟ ଦିଆଯାଉଛି, ଆପଣଙ୍କୁ କୋର୍ସ ଦିଆଯାଉଛି, ଓନ୍ଲି 500 ପର୍ ମନ୍ଥ ରୁପିଜ୍ରେ ଆପଣ ଆମ ସହିତ ଯୋଡ଼ି ହେଇକି ମାସ ସାରା ପାଠ ପଢ଼ି ପାରିବେ। ଓକେ ନା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ହି ବଢ଼ିଆ। Thank you, thank you so much.